ଶିକ୍ଷାର ବିକାଶ ନାଁରେ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଉଚିତ ପରିମାଣରେ ଶିକ୍ଷକ ଯୋଗାଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ କରିବାର ପ୍ରୟାସରେ ରାଜ୍ୟବ୍ୟାପୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି କିନ୍ତୁ ଦେଖନ୍ତୁ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବୋଲି ସରକାରଙ୍କ ଦୃଷ୍ଟି ନ ପଡ଼ି ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ମୂଲ୍ୟବାନ ଜୀବନ। ଏ ବିଦ୍ୟାଳୟଟି ହେଉଛି ଖଡ଼ିଆଳ ବ୍ଲକ ତୁକୁଲା ଗ୍ରାମ ପଞ୍ଚାୟତର ଫୁଣ୍ଡାପଦର ମୁରଲୀଧର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଯିବା ଗମନାଗମନ ରାସ୍ତା ବିପର୍ଯ୍ୟୟ ଥିବାବେଳେ ଗୋଟିଏ ଶିକ୍ଷକରେ ଚାଲିଛି ବିଦ୍ୟାଳୟ।
ଆମର୍ କ୍ଲାସ୍‌ଥି ଗୁଟେ ସାର୍ ଅଛନ୍। ଅଫିସ୍ କାମ କଲେ ସ୍କୁଲର କାମ କରି ନି ପାରବାର୍ ନା। ଡ୍ରେନ୍ ବି ଅଛି ଯେ କିନି ଚାଲି ବି ନି ହେବାର୍, ଟିକେ ଅସୁବିଧା ହଉଛେ। ପାଖେ ଟିକେ ଦୁର୍ଗନ୍ଧ ହେଇଯାଇଛେ। ଆସି ଚାଲଲା ବେଲେ ବି ହିଟି ଉଟା ପଡୁଛନ୍ ଲୋକମାନେ।
ଆରେ ସ୍କୁଲରେ କାଣା ସମସ୍ୟା ହଉଛି?
ସ୍କୁଲଟି ଶିକ୍ଷକ ଗୋଟେ ଖାଲି ଦରକାର।
30 ବର୍ଷ ହେଇଗଲା ଆଜ୍ଞା, ଗୋଟେ ଟିଚର୍ ଅଛେ। ଟିଚର୍ ଗୋଟେ ନିହାତି ଦରକାର। ଆରୁ ସେ ଗୋଟେ ଟିଚର୍ ସ୍କୁଲ ସମ୍ଭାଲବା ନା ଏ ପଢ଼ା ଲେଖା ଦେଖବା ଆର୍ କି କିଛି କାମ କରବା? ଅଫିସ୍ ପତର କାମ କରୁଛେ, ସେ ଗୋଟେ ଲୋକ ଅଛେ। ଆମର ଦାବି ହେ କି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକେ ଶିକ୍ଷକ ଗୋଟେ ଆର୍ ଦିଆଯାଉ।
ନୂଆପଡ଼ା ଜିଲ୍ଲାର ଅନେକ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କ ମଧ୍ୟରୁ ତୁକଲା ଫୁଣ୍ଡାପଦର ମୁରଲୀଧର ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। 1992 ମସିହାରେ ସ୍ଥାପିତ ଏ ବିଦ୍ୟାଳୟ ସରକାରଙ୍କ ଅନୁଦାନ ପ୍ରାପ୍ତ ହେବା ପରଠୁ ଷଷ୍ଠ ଓ ସପ୍ତମ ଦୁଇ ଗୋଟି ଶ୍ରେଣୀ ପାଠପଢ଼ା ଚାଲିଛି। ହେଲେ ବିଡ଼ମ୍ବନାର ବିଷୟ, ବିଦ୍ୟାଳୟର ଆରମ୍ଭ ହେବା ଦିନଠାରୁ କେବଳ ଗୋଟିଏ ଶିକ୍ଷକରେ ବିଦ୍ୟାଳୟ ଚାଲୁଛି। କିଛିଦିନ ପୂର୍ବେ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଦେଇ ପୁଣି ତାଙ୍କୁ ନେଇଯାଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦୁଇ ଗୋଟି ଶ୍ରେଣୀରେ 46 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଫିସ କାମ ସହ ଏମ୍ଡିଏମ୍ କାମ ବି କରୁଛନ୍ତି। ଏପରି ସ୍ଥଳେ ପାଠପଢ଼ା କେମିତି ହେଉଥିବ, ତାହା ସହଜେ ଅନୁମାନ କରାଯାଇପାରେ।
ଭଲ ହାଲା ଚାଲିଛି ବେଲେ 30 ବର୍ଷ ହେଇଗଲା, ସ୍କୁଲରେ ଗୋଟେ ମାଷ୍ଟର ଅଛି, ପାଠ ପଢ଼ି ନି ପାରବାର ଛୁଆମାନେ, ହେଥିଲାଗି ଅସୁବିଧା ହେଇଯାଉଛି।
କେତେଟା ଶ୍ରେଣୀ ଅଛି, କେନ୍ତା କରି ପଢ଼ୁଛନ୍?
ପିଲାମାନେ 20-30ଟା ଅଛନ୍, ଗୋଟେ ଆଜ୍ଞା ଅଛନ୍, ପଢ଼େଇ ନି ପାରବାର ନା।
ଆମର ପିଲା ଛୁଆ ପଢ଼ି ହଉଛନ୍ ଯେ ତ ସ୍କୁଲରେ ନେଖନୁ ମାଷ୍ଟର ନେଇନା, ପଢ଼ାବାର ଭଲ୍ ନେଇ ହଉଛେ ବୋଲୁଛନ୍। ରାସ୍ତା ନେଇନା, ବାଟ ଘାଟ ସବୁ ଅସୁବିଧା ହେଇଯାଉଛେ ଚାଲବାକେ ବି, ପିଲା ଛୁଆ ହିଟି ପଡୁଛନ୍। ମାଷ୍ଟର ଗୋଟେ ହେଲେ ତ ସ୍କୁଲରେ ଭଲ୍ ପଢ଼ା ହେବା।
ଜଣେ ଶିକ୍ଷକ କିଛି ସମୟ ଷଷ୍ଠ ଶ୍ରେଣୀ ତ ଆଉ କିଛି ସମୟ ସପ୍ତମକୁ ଯାଇ ପାଠ ପଢ଼ାନ୍ତି। ଏଥିରେ ପୁରା ପାଠପଢ଼ା ହେବ କେମିତି? ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଆମେ ଏ ବାବଦରେ ଖଡ଼ିଆଳ ସହ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ବିଦ୍ୟାଳୟରେ ଶିକ୍ଷକ ଆବଶ୍ୟକ ଥିବା କହି ଯଥାଶୀଘ୍ର ତାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆଜ୍ଞା, ରୋଡ ପେନ୍ ଆଠେ ପେନ୍ ଯାଉଛେ। ଆମେ ଏନେ ଖେତ ଖଲାକେ ଯେନେ ପାରବାର ଗାଧି ଯାଉଛୁ, ଏନକେ ସବୁଟା ଅସୁବିଧା ହେଇଯାଉଛେ, ପିଲା ଛୁଆ ପଡ଼ି ଯାଉଛନ୍।
କେନ୍ତା କେନ୍ତା ସମସ୍ୟା ହଉଛି?
ରୋଡ ହେବାର କଥା, ନାଲି ହେବାର କଥା, ଆମେ ସବୁବେଳେ କାଦୁଅ ଅଛେ।
ସେନ ବହୁତ ଦିନ ହେଲା ହେଡ଼ମାଷ୍ଟର ପୋଷ୍ଟଟା ଖାଲି ଅଛେ ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ସେଟା ତାଙ୍କର ଶିକ୍ଷାଦାନ ଦେଉଛନ୍। ସେ ମଝିରେ ଆମେ ସରପ୍ଲସ୍ ଟିଚରରୁ ଜଣକୁ ଆମେ କିଛି ମାସର ଲାଗି ଡେପୁଟେସନ୍ ବି ଦେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ଏରିଆରେ ଆମର ସରପ୍ଲସ୍ ଟିଚର ବି ନେଇନା ତାଙ୍କୁ ସେନ ଡେପୁଟେସନ୍ ଦେବା ଲାଗି। ଆମେ ଚେଷ୍ଟା କର୍ମା, ଯଦି କୌଣସି ଟିଚର ସରପ୍ଲସ୍ ଟିଚର ଅଛନ୍ ବୋଲେ ତାଙ୍କୁ ସେଠୁ ଆମେ ଡେପୁଟେସନ୍ ଆମେ କିଛି ଦେବା ଲାଗି ଚେଷ୍ଟା କର୍ମା।
କେବଳ ଶିକ୍ଷକ ସମସ୍ୟା ନୁହେଁ, ବିଦ୍ୟାଳୟ ଯିବା ରାସ୍ତା ମଧ୍ୟ ଦୟନୀୟ ହୋଇପଡ଼ିଛି। ରାସ୍ତାରେ ପାଣି ଜମି କାଦୁଅ ପଚପଚ, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଫୁଣ୍ଡାପଦର ଅନୁଦାନପ୍ରାପ୍ତ ସ୍କୁଲର 47 ଜଣ ଛାତ୍ରଛାତ୍ରୀଙ୍କ ସମେତ ଆଉ ଏକ ପ୍ରାଥମିକ ବିଦ୍ୟାଳୟର 84 ଜଣ ଛାତ୍ରଛାତ୍ରୀ ଏହି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରନ୍ତି। ଅନେକ ସମୟ ରାସ୍ତାରେ ପଡ଼ିଯାଆନ୍ତି ବୋଲି ସେମାନେ କୁହନ୍ତି। ପାଣି ନିଷ୍କାସନ ସୁବିଧା ନଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ଅଛନ୍ତି ଓ ମେ ମାସ ସୁଦ୍ଧା ରାସ୍ତା ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ସେ ତ ଆପଣ ତ ସେଥିର ବି ମୁଁ ଆପଣଙ୍କୁ କହିଥିଲି। ଏ ତ ଆପଣ ସେକେଣ୍ଡ ଟାଇମ୍ ମୋତେ ରିମାଇଣ୍ଡ କରିଲେ। ମୁଁ ଆଶା କରୁଛି ଏଇ ଏପ୍ରିଲ ମେ ସୁଦ୍ଧା ସେଟାକୁ ନିଶ୍ଚିତ ଭାବରେ ଆମର ଏ ଯେଉଁ ମାର୍ଚ୍ଚ ତ ଆଲଟମେଣ୍ଟ ସରିଗଲାଣି, ଆମର ଏପ୍ରିଲ ମେରେ ସେଟାକୁ କମ୍ପ୍ଲିଟ୍ କରିଦେବା।
ଶିକ୍ଷାର ଉନ୍ନତି ହେଲେ ଜାତି ଦେଶର ଉନ୍ନତି ସାଧିତ ହୋଇଥାଏ। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ଏଣୁ ସରକାର ବିଦ୍ୟାଳୟର ବିକାଶ ପ୍ରତି ଧ୍ୟାନ ଦେଇ ଆବଶ୍ୟକୀୟ ବ୍ୟବସ୍ଥା କରିବା କଥା। ଦେଖାଯାଉ ଫୁଣ୍ଡାପଦର ବିଦ୍ୟାଳୟ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।